ତମେ ମତେ ବିଶ୍ୱାସ କର, ଇଏ ତମ ଘର। ଆରତୀ ମା ତମ ନିଜ ମା, ସେ ତମକୁ ଜନ୍ମ ଦେଇଛନ୍ତି। ଆଉ ସତ କଥା ହେଲା, ତମ ମନରେ ଯୋଉ ଭ୍ରମ ଧାରଣା ଅଛି କି ତମେ ଜନ୍ମ ହେଲା ପରେ ବାପା ମା ତମକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ, ସେ କଥା ଭୁଲ ପ୍ରୀତି। ସେମାନେ ତମକୁ ନେଇ କୋଉଠି ଛାଡ଼ି ଦେଇନଥିଲେ, ସେ କାହାଣୀ ତ ପୁରା ଅଲଗା ଥିଲା।
ତୁ ମୋ ଆଗରେ ନାଟକ କରନି ରାନୀ। ଏ କିଛି ଦିନ ହେଲା ମୁଁ ଏ ଘରୁ କେମିତି ଯିବି ସେଥିପାଇଁ ତୁ ନାଟକ କରୁଥିଲୁ। ମୁଁ ଏବେ ଯିବାକୁ ଚାହୁଁଛି, ତ ତୁ ମତେ ଏବେ ଅଟକେଇବା ପାଇଁ ପୁଣି କ'ଣ ପାଇଁ ନାଟକ କରୁଛୁ?
ମୁଁ ନାଟକ କରୁନି ପ୍ରୀତି, ପ୍ଲିଜ ମତେ ବିଶ୍ୱାସ କର। ମୁଁ ତମକୁ କେମିତି ବୁଝେଇବି ପ୍ରୀତି, ତମେ ଏଇ ଘରର ହିଁ ଝିଅ।
ରାନୀ, ଯଦି ମୁଁ ସତରେ ଏ ଘରର ଝିଅ ହେଇଥାନ୍ତି ତାହେଲେ କ'ଣ ମୁଁ ଭାଇ ଓ ଭାଉଜଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିଥାନ୍ତି କହ? ତୁ ମତେ ପ୍ଲିଜ ଅଟକାନି ରାନୀ, ମତେ ଯିବାକୁ ଦେ।
ନାଇଁ ପ୍ରୀତି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଏଇ ଘରର ଝିଅ ମୁଁ ଘର ଛାଡ଼ି କେବେ ବି ଯିବାକୁ ଦେବିନି ପ୍ରୀତି। ଶୁଣ ପ୍ରୀତି, ତମେ ଏଇ ଘରର ହିଁ ଝିଅ, ଆଉ ତମକୁ ତମ ବାପା ମା କୋଉ ଅନାଥ ଆଶ୍ରମରେ ନେଇ ଫୋପାଡ଼ି ଦେଇନାହାନ୍ତି। ପ୍ଲିଜ ଏକଥା ପ୍ରମାଣ କରିବା ପାଇଁ ମତେ ଗୋଟେ ତ ସୁଯୋଗ ଦିଅ। ତମେ ଆଜି ପର୍ଯ୍ୟନ୍ତ ମାହେଶ୍ୱରୀର କଥା ମାନି ଆସିଛ, କିନ୍ତୁ ପ୍ଲିଜ ଗୋଟେ ଥର, ଗୋଟେ ଥର ପାଇଁ ଏ ରାନୀକୁ ବିଶ୍ୱାସ କରି ଦେଖ। ଗୋଟେ ଥର ପାଇଁ ମତେ ସୁଯୋଗ ଦିଅ ପ୍ରୀତି। ଯଦି ତମକୁ ଲାଗିବ ମୁଁ ନାଟକ କରୁଛି କି ମିଛ କହୁଛି, ତମେ ନିଜେ ହିଁ ଏ ଘର ଛାଡ଼ି ଚାଲିଯିବ, ମୁଁ ତମକୁ ଅଟକେଇବିନି। କୁହ ପ୍ରୀତି, ତମେ ରାଜି ତ?
ଠିକ ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।